ଜୟ ଶମ୍ଭୁ, ହର ହର ମହାଦେବ, ଜୟ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ ଦିନ, ଆଜି ସଣ୍ଡେ। ମୋର ସଣ୍ଡେରେ ଆଜି ପ୍ଲାନ୍ ଛୁଟି। ଆଜି ଗୋଟେ ଜାଗାକୁ ଆସିଛନ୍ତି ବୁଲିବା ପାଇଁ। ଆମେ ଶୁଣିଛୁ ବସୁଳି ପାହାଡ଼ ଉପରେ ଅଛନ୍ତି ଦେବାଦିଦେବ ମହାଦେବ, ତାଙ୍କୁ ଖୋଜିବା ପାଇଁ ଆସିଛୁ। ଆଉ ଦେଖିବ ମୋ ସହିତ କିଏ କିଏ ଅଛନ୍ତି। ବିନୟ ଭାଇ ଅଛନ୍ତି, ବିଶ୍ୱଜିତ ଭାଇ ଅଛନ୍ତି। ଆଉ ଚାଲନ୍ତୁ ତାଙ୍କ ସହିତ ଟିକେ ମିଟ୍ କରିବା, ସେମାନେ ବହୁତ ଆଗରେ ହେଲେଣି। ଭାଇ।
ହର ହର ମହାଦେବ।
ଦେଖିଲ କେତେ ଆଗରେ ଅଛନ୍ତି। ଆସ ଯିବା। ଭାଇ, କେମିତି ଲାଗୁଛି କୁହ ବିନୟ ଭାଇ?
ତ ଆମ ଏର ଆରମ୍ଭ ମାତ୍ର, ଆଗକୁ ବହୁତ ବାଟ ଅଛି। ଆଉ ଦେଖିବା, ଚାଲି ଚାଲି ଯିବା, କେତେ ବାଟରେ ପହଞ୍ଚୁଛୁ ଆମେ ମହାଦେବଙ୍କ ପାଖରେ।
ଏଇଟା ହେଉଛି କଣ୍ଠି କୋଳି, ଆଉ ଖାଇପାରିବେ ପାଚି। ଏଇଟା ହେଉଛି ପାଚି ଯାଇଛି, ଆଉ ଏଇଟା ହେଉଛି ଆମର କଞ୍ଚା।
ଆମ ଭାଲୁଙ୍କର ବହୁତ ପ୍ରିୟ।
ଏଇଟା ହେଉଛି କଞ୍ଚା, ଭାଲୁଙ୍କର ଏଇଟା ବହୁତ ପ୍ରିୟ। ଏଇଟା ପୁରା ମିଠା ଲାଗିବ।
ମତେ ଦିଅ।
ବଢ଼ିଆ ଜଙ୍ଗଲି କଣ୍ଠି କୋଳିଟା।
ସତରେ ଇଏ ବହୁତ ବଢ଼ିଆ ହେଇଛି, ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଏ ଠିକ୍ ଅଛି। ୟେସ୍, ଏବେ ଆସି ପହଞ୍ଚିଲି। ଭାଇ, ଏଇଟା ଜଟାଧାରୀ ଅପେକ୍ଷା ଏଇଟା କେମିତି ଲାଗୁଛି?
ଧରି ଅପେକ୍ଷା ଏଇଟା ତୀଖ ବହୁତ ଅଛି।
ତୀଖ ମାନେ ଉଠାଣି ନା କ'ଣ?
ବହୁତ ଉଠାଣି। ଜଟାଧାରୀ ଚାଲି ହେଉଥିଲା, ଏଇଟା ଚାଲିବା ଭାରି କଷ୍ଟ ହେଉଛି, ବହୁତ ଉଠାଣି।
ବହୁତ ଉଠାଣି। ପ୍ରାୟ ଆମେ ଘଣ୍ଟାଟେ ହେଲାଣି ଚାଲିଲୁଣୁ, ମହାଦେବଙ୍କର ଟିକେ ସନ୍ଧାନ ମିଳୁନି। ଭାଇ, ବାବା ଅଛନ୍ତି ସତରେ?
ଅଛନ୍ତି ତ।
ଏଇଠି କ'ଣ ରହିଲେଣି ସେମାନେ, ଆସିଲେ ଯିବା। ଭାଇ, କ'ଣ ହେଲା ଏଇଟା କ'ଣ?
ଏଇଟା ମାର୍କିଂ କରୁଛନ୍ତି, କାହିଁକିନା ଏଠି 3ଟା ବେଳକୁ ସନଲାଇଟ୍ ଠିକ୍ସେ ଆସେନି, 3ଟା ବେଳକୁ ସନ୍ଧ୍ୟା ହେଇଯାଏ, ଆଉ ଦେଖା ହୁଏନି। ସେଥିପାଇଁ ଏଠି ମାର୍କିଂ କରିକି ଯିବ ଯେ ସବୁ କିଛି ଡିଷ୍ଟାନ୍ସରେ ଗୋଟେ ଗୋଟେ ମାର୍କିଂ ଦେଇକି ଯାଉଥିବ, ଯାହାଫଳରେ ରିଟର୍ନ ବେଳେ ସେଇ ମାର୍କିଂକି ଦେଖିକି ରିଟର୍ନ କରିବ, ନହେଲେ ବହୁତ ପ୍ରୋବ୍ଲେମ୍ ହେବ।
ଏଇଟା ହେଲା mark point V, V for Vicky, V for village. ଚାଲ, ଜୟ ଶମ୍ଭୁ, ହର ହର ମହାଦେବ।
ହର ମହାଦେବ।
ସତରେ ଆସିକି ବସିବା ବହୁତ ବଢ଼ିଆ ଲାଗୁଛି। ଥଣ୍ଡା ପବନ, ପିଓର ଅକ୍ସିଜେନ୍ ଆଉ ବଞ୍ଚିବାର ନୂଆ ଶୈଳୀ। ଦେଖ, ବିନୟ ଭାଇ ମଝିରେ, ବିକେ ଭାଇ ପୁରା ପଛରେ।
ଏଇଟା ହେଉଛି ଯେମିତି ଆମେ ମାର୍କିଂ କରିକି ଆସିଥିଲେ, ଏଇଟା ସେମିତି ମଣିଷ ଦ୍ୱାରା ମାର୍କିଂ କରାହେଇଛି।
ଭାଇ, ଏଇଟା ମଣିଷ ମାର୍କିଂ କରିଥିବ?
ହଁ, ମଣିଷ ମାର୍କିଂ କରିଛି।
ଉଇ ଫୁଇ ଖାଇନଥିବ?
ନାଇଁ, ଏଇଟା ମଣିଷ ମାର୍କିଂ କରିଛି। ଆମର ଏଇ ଓଲଟା ଭି ନହେଲେ ଏ ସେଇ ଟାଇପ୍ର ମାର୍କିଂ କରନ୍ତି ସମସ୍ତେ ଯେ ରାସ୍ତା ରାସ୍ତା।
ହଁ,
ତେଣୁକରି ଅଯଥା ବି ଗଛକୁ କାଟିବା ଠିକ୍ ନୁହଁ। ଏ ମାର୍କିଂ ହେଇଛି, ଏଇଟା ଦେଖିଲ, ବାସ୍ ଯିବ।
ମାନେ ଏଇଟା ଆମେ ରାଇଟ୍ ୱେରେ ଅଛନ୍ତି।
ରାଇଟ୍ ୱେରେ ଅଛନ୍ତି, କିଛି ଟେନସନ୍ ନାହିଁ। କିନ୍ତୁ ଲୋକ ଯେତେବେଳେ ଯାଆନ୍ତି ପାହାଡ଼କୁ ମାର୍କିଂ କରିକି ଯାଆନ୍ତି। ଅଧିକ ମାନେ ବର୍ଷା ପାଗ ରହିଲେ କମ୍ପଲସରି ମାର୍କିଂ କରନ୍ତି, ନହେଲେ କରନ୍ତିନି। କାହିଁକିନା ବର୍ଷା ପାଗ ରହିଲେ ଶୀଘ୍ର ଅନ୍ଧାର ହେବାର ଚାନ୍ସ ବହୁତ।
ଆଉ ଭାଇ, କେତେ ବାଟ ଅଛି?
ଆହୁରି ମିନିମମ୍ ଆମକୁ 1.5 କିଲୋମିଟର ଯିବାକୁ ପଡ଼ିବ।
ହଉ, ଆସ, ପଳେଇ ଆସ, ପଳେଇ ଆସ।
ବିକାଶ ଏଇଠି ଦେଖିବାକୁ ଭଲ ଅଛି। ଆମେ ଅନୁମାନ କରୁଥିଲେ ଭାଲୁ ଅଛନ୍ତି ବୋଲିକି, ଦେଖ ଭାଲୁ କେମିତି ତାଡ଼ୁଛନ୍ତି। ଉଇ ଭାଲୁର ଭଲ ଖାଦ୍ୟ ଅଛି ଉଇ। ଏଇଟା ଉଇ ଖାଇବା ପାଇଁ ଭାଲୁ ତାଡ଼ିଛି। ଦେଖ କେତେ ଗଭୀର ହେଇଛି, ଦେଖ ଭାଲୁର ନଖ ଦେଖ ହେଇଥିବ।
ନେକ୍ସଟ ପ୍ରୋଗ୍ରାମ ମୁଁ କରିବା ପୂର୍ବରୁ ଫେସବୁକ୍ରେ ଅପଡ଼େଟ୍ ଦେବି। ଯେଉଁମାନେ ସବୁ ଯିବା ପାଇଁ ଚାହୁଁଛ ଆମ ସହିତ, ଆମ ଗ୍ରୁପ୍ରେ, ଆମ ଆଡ଼ଭେଞ୍ଚର ଗ୍ରୁପ୍ରେ, ବିନୟ ଭାଇ ସାଙ୍ଗରେ, ମୋ ସାଙ୍ଗରେ, ବିଶ୍ୱଜିତ ଭାଇ ସାଙ୍ଗରେ, କଣ୍ଟାକ୍ଟ ଟୁ ଅସ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ବାବା ଚନ୍ଦ୍ରଶେଖର ବାବା, ଦର୍ଶନ ଦିଅନ୍ତୁ ପ୍ରଭୁ। ବହୁତ ବାଟ ହେଲାଣି, ପଳେଇ ଆଇଲୁଣୁ।
ବାବାଙ୍କୁ ଦେଖା ଦର୍ଶନ ନାହିଁ। ଟିକେ ପହଞ୍ଚିଗଲେ ନା? ଜୟ ଶମ୍ଭୁ।
चन्द्रशेखर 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 पाहि मां। चन्द्रशेखर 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 रक्ष माम्। रत्नसानुशरासनं रजताद्रिशृङ्गनिकेतनम् सिञ्जिनीकृतपन्नगेश्वर अच्युताननसायकम्।
ମ୍ୟାଗି କରିବା। ପାଣି ଗରମ କରିସାରିଲେଣି?
ହଁ। ଆଉ କ'ଣ କରିବା, ପାହାଡ଼ରେ ହିଁ ମ୍ୟାଗି ହିଁ ଖାଇବା ନା।
ଭାଇ, କ'ଣ କେମିତି ମ୍ୟାଗି ଫେର ଖୋଲିବା କେମିତି?
ଆଉ ଖୋଲିବା ପାଇଁ।
ଆରେ, ତମେ ଏତିକି ପାଣି ଗରମ ହେଇନି? ମୁଁ କହିଲି ମ୍ୟାଗି ହେଇଗଲାଣି।